ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ରାସନ କାର୍ଡ଼ ପାଇଁ ଆସିଲା ଖୁସି ଖବର। 19 ଜିଲ୍ଲା ପାଇଁ ପରିବାର ପିଛା 5 କେଜି ଚାଉଳ ଅତିରିକ୍ତ ମିଳିବ। ସେ ପୁଣି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ମଧ୍ୟ ମିଳିବ, ଯେଉଁଥିରେ ଅତିରିକ୍ତ 19 ଜିଲ୍ଲା ପାଇଁ 2 କୋଟି 40 ଲକ୍ଷ ହିତାଧିକାରୀମାନଙ୍କୁ ମଧ୍ୟ ଉପକୃତ ମଧ୍ୟ ଏଥିରେ ହେଇପାରେ, ଯେଉଁଟା ଅତିରିକ୍ତ 5 କେଜି ଚାଉଳ ମିଳିବ ପୁଣି 19ଟି ଜିଲ୍ଲା ପାଇଁ। ତ ଏଇ 19ଟି ଜିଲ୍ଲା କ'ଣ, ଆପଣ ସର୍ବପ୍ରଥମ ଭିଡ଼ିଓ ଶେଷ ଯାଏ ଦେଖିଲେ ଆପଣ ଜାଣିପାରିବେ 19ଟି ଜିଲ୍ଲା କେଉଁ କେଉଁ ଜିଲ୍ଲାରେ ଆପଣ ମଧ୍ୟ ପଡ଼ୁ। ରାସନ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ଏନେଇକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଏଇମାନଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଯେଉଁ ଆପଣଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଥିଲା, ତାର 5 କେଜି ଅଧିକ ଚାଉଳ ମିଳିବ, ଯେଉଁଟା 19ଟି ଜିଲ୍ଲା ପାଇଁ ଲାଗୁ କରାଯାଇଛି। ତ ଏ ନେଇକି ଆପଣ ମନରେ ପ୍ରଶ୍ନ ଆସୁଥିବ, 19ଟି ଜିଲ୍ଲା କେଉଁ କେଉଁ ଜିଲ୍ଲାକୁ, 19ଟି ଜିଲ୍ଲାକୁ 5 କେଜି ଅତିରିକ୍ତ ଚାଉଳ ମିଳିବ? ସମସ୍ତଙ୍କର ଗୋଟିଏ ପ୍ରଶ୍ନ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, କାହିଁକିନା ଅତିରିକ୍ତ 3 ମାସର ଚାଉଳ ସରକାର ମଧ୍ୟ ବଣ୍ଟନ କରିବେ, ଯେଉଁଟା ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସରେ। ତ ଯଦି ଆପଣ ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସରେ ଚାଉଳ ନେବା ପାଇଁ ଚାହୁଁଛେ ଅତିରିକ୍ତ 5 କିଲୋ, ଯେଉଁ ଆପଣଙ୍କର ମୁଣ୍ଡ ପିଛା 5 କିଲୋ ଚାଉଳ ସମେତ ଆଉ ଅତିରିକ୍ତ 5 କିଲୋ ଚାଉଳ ନେବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ ଆପଣଙ୍କ ଜିଲ୍ଲାରେ ଲାଗୁ ହେଇଛି କି ନାହିଁ? କାହିଁକିନା ସରକାର ଯେଉଁ ଅପଡେଟ୍ ଦେଇଛନ୍ତି, ଯେଉଁ ନୋଟିସଟି ଜାରି କରୁଛନ୍ତି, ଅତିରିକ୍ତ 5 କିଲୋ ଚାଉଳ 19ଟି ଜିଲ୍ଲା ପାଇଁ ପାଖାପାଖି 2 କୋଟି 40 ଲକ୍ଷ ପାଖାପାଖି ସମ୍ପୃକ୍ତ କରାଯାଇଛି। ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେବି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ କମେଣ୍ଟ ବକ୍ସରେ ଆପଣ ଜିଲ୍ଲାର ନାମ ମଧ୍ୟ ମେନସନ୍ କରନ୍ତୁ। ଆଉ ଆପଣଙ୍କ ଜିଲ୍ଲାରେ ଏସବୁ ଲାଭ ହେବ କି ନାହିଁ, ଏଇ ଯେଉଁ ସବୁ ଲାଭ ଆସିଛି ଅତିରିକ୍ତ 5 କିଲୋ ଚାଉଳ ଆପଣଙ୍କ ଜିଲ୍ଲାରେ ଲାଗୁ ହେବ କି ନାହିଁ, ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇଦେବି ଯେ ଆପଣଙ୍କ ଜିଲ୍ଲା ଲାଗୁ ହେବ କି ନାହିଁ। କାହିଁକିନା ସ୍ୱତନ୍ତ୍ର 19ଟି ଜିଲ୍ଲା ପାଇଁ ପ୍ରାଧିକରଣ ମଧ୍ୟ ସରକାର କରିଛନ୍ତି, ଯେଉଁଥିରେ ଖାଉଟି ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଅପଡେଟ୍ ଦେଇଛନ୍ତି। ତ ଦେଖିନିଅନ୍ତୁ ଆପଣଙ୍କ ସ୍କ୍ରିନ୍ରେ, କାହିଁକିନା ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଅପଡେଟ୍ ଦେଇଥିଲେ ଯେ ଏ ନେଇକି ଆମେ ପ୍ରସ୍ତାବଟି ରଖିଛୁ, ସମେତ ଯଦି ମୋହନ ସରକାର ଯଦି ଏଥିରେ ଯଦି ସହମତ ହେଲେ, ତାହେଲେ ଆମେ ଆଗକୁ ମଧ୍ୟ ଯିବୁ। କାହିଁକିନା ଆମ କଥାରେ ଆମେ ତ ଅପଡେଟ୍ ଦେଇଦେଲୁ। ଏକଥା ପ୍ରସ୍ତାବଟି ବା ଚିଠିଟିକୁ ମୋହନ ସରକାରକୁ ଅପଡେଟ୍ ଦିଆହେବ। ଚିଠିଟି ମୋହନ ସରକାରକୁ ଦିଆଯିବ। ଯଦି ଚିଠିରେ ଯଦି ଉଲ୍ଲେଖ କରାଗଲା, ଯଦି ମୋହନ ସରକାର ଏ ଚିଠିରେ ଯଦି କିଛି ହସ୍ତକ୍ଷେପ କଲେ, ତାହେଲେ ଆଗାମୀ ଦିନରେ ଆମେମାନେ ଆପଣଙ୍କୁ ମଧ୍ୟ ଅପଡେଟ୍ ଦେବୁ, ଯେଉଁଥିରେ ମୋହନ ସରକାର ଏଥି ମଧ୍ୟ ଏଗ୍ରି ହେଇଛନ୍ତି ଓ ଆପଣଙ୍କୁ ଅତିରିକ୍ତ 5 କିଲୋ ଚାଉଳ ମଧ୍ୟ ଅପଡେଟ୍ ଦିଆଯିବ। ତ ଏଇ ନେଇକି ସର୍ବପ୍ରଥମେ ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ମିଳିବ ବା କେଉଁ ଜିଲ୍ଲା ପାଇଁ ଲାଗୁ ଅଛି, କେଉଁ ଜିଲ୍ଲା ପାଇଁ ମଧ୍ୟ ଲାଗୁ ନାହିଁ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବା, ରାସନ କାର୍ଡ ଧାରୀମାନଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ଘୋଷଣା କଲେ ସରକାର, ଉପକୃତ ହେବେ କେତେ ନା 2 କୋଟି 40 ଲକ୍ଷ ହିତାଧିକାରୀ। ତ କେତେ ଲୋକ ଏଥିରେ ଲାଭ ପାଇବେ? 2 କୋଟି 40 ଲକ୍ଷ ହିତାଧିକାରୀ ଏଥିରେ ଲାଭ ପାଇବେ। ଏ ନେଇକି ଅତିରିକ୍ତ 5 କେଜି ଚାଉଳ ଅଧିକ ମିଳିବ ବୋଲି ଏ ନେଇକି ରାସନ କାର୍ଡ ଧାରୀକୁ ମଧ୍ୟ ସରକାର ମଧ୍ୟ ଅପଡେଟ୍ ମଧ୍ୟ ଦେଇଛନ୍ତି। ତ ଆପଣ ଏଇଟା ଦେଖିପାରୁଥିବେ ସ୍କ୍ରିନ୍ରେ, ଏଟା 24 ଅକ୍ଟୋବର। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଟା କେତେ ଅକ୍ଟୋବର ନା 24 ଅକ୍ଟୋବର ମଧ୍ୟ ଏଟା ଅପଡେଟ୍ ଆସିଛି, ମାନେ ଗତକାଲି ଅପଡେଟ୍ ମଧ୍ୟ ଆସିସାରିଛି। ଯେଉଁଥିରେ ଦେଖନ୍ତୁ, ରାସନ କାର୍ଡ ଧାରୀମାନଙ୍କ ପାଇଁ ଖୁସି ଖବର, ଯେ ନେଇକି 19ଟି ଜିଲ୍ଲାରେ, ଏ ନେଇକି 19ଟି ଜିଲ୍ଲାରେ ପରିବାର ପିଛା ଅତିରିକ୍ତ 5 କେଜି ଚାଉଳ ମଧ୍ୟ ମିଳିବ। ସେ ପୁଣି ଆପଣଙ୍କର ସେପ୍ଟେମ୍ବର ମାସ, ଅକ୍ଟୋବର ମାସ ଆଉ ନଭେମ୍ବର ମାସ ପାଇଁ ଚାଉଳ ମଧ୍ୟ ମିଳିବ। ଏ ନେଇକି ଜିଲ୍ଲାପାଳକୁ ଚିଠି ଲେଖାଯାଇଛି, ଯୋଗାଣ ବିଭାଗକୁ ଚିଠି ଲେଖିଛନ୍ତି, ଯେଉଁଥିରେ 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ମଧ୍ୟ ଉପକୃତ ହେବେ। ତ କେତେ ଲୋକ ହିତାଧିକାରୀ ଏଥିରେ ହେବେ ନା 2 କୋଟି 40 ଲକ୍ଷ ଲୋକ ଏଥିରେ ମଧ୍ୟ ଉପକୃତ ହେବେ, ସେ ପୁଣି 19 ଜିଲ୍ଲା ପାଇଁ। ତ ଆପଣଙ୍କର ମନର ପ୍ରଶ୍ନ, ଆମ ଜିଲ୍ଲା ସେଥିରେ ସମ୍ପୃକ୍ତରେ ଆସୁଛି ନାହିଁ? ଯେଉଁ 19ଟି ଜିଲ୍ଲା ସରକାର ଯେଉଁ ଅପଡେଟ୍ ଦେଇଛନ୍ତି, ସେଇ 19 ଜିଲ୍ଲା ଭିତରେ ଆମ ଜିଲ୍ଲା ସେଥିରେ ଅଛି କି ନାହିଁ ଆପଣ ଜାଣିବେ କିପରି? ତ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଜିଲ୍ଲା ସେଥିରେ ଅଛି କି ନାହିଁ। ଯଦି ଆପଣଙ୍କ ଜିଲ୍ଲା 19ଟା ଜିଲ୍ଲା ଭିତରେ ଯଦି ରହୁଥିବ, ତାହେଲେ ଆପଣ ଫାଇନାଲ ଆପଣଙ୍କ 5 କେଜି ଜାଗାର ଆଉ 5 କେଜି ଚାଉଳ ମଧ୍ୟ ଆପଣ ପାଇପାରିବେ। ତ ଏ ନେଇକି କେଉଁ ମାସରେ ମିଳିବ? ଯେଉଁମାନେ ସେପ୍ଟେମ୍ବର ମାସରେ, ଅକ୍ଟୋବର ମାସରେ ଆଉ ନଭେମ୍ବର ମାସରେ, ଏଇ ଯେଉଁ 3 ମାସରେ ଆପଣଙ୍କୁ ଅତିରିକ୍ତ 5 କେଜି ଚାଉଳ ଅତିରିକ୍ତ ମଧ୍ୟ ସରକାର ଯେଉଁଟା ଅପଡେଟ୍ ଦେଇଛନ୍ତି, ଆପଣଙ୍କୁ ମଧ୍ୟ ମିଳିବ। ତ ଏଇ ନେଇକି ଆପଣ ଜିଲ୍ଲା, ସର୍ବପ୍ରଥମେ ଆପଣଙ୍କ ଜିଲ୍ଲା ନାଁଟା ଟିକେ ମେନସନ୍ କରିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମ ଯେଉଁ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ଭଞ୍ଜ ଆଉ ନୟାଗଡ଼, ହେଲା କି? ଆଉ ଗୋଟେ ଦେଖନ୍ତୁ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ମଧ୍ୟ ମିଳିବ। ତ ଏଇ ଯେଉଁ ଜିଲ୍ଲା ଗୁଡ଼ାକୁ ମୁଁ ଆପଣଙ୍କୁ କହିଲି, ଏହି ଜିଲ୍ଲାମାନଙ୍କରେ ଅତିରିକ୍ତ କ'ଣ ହେବ, ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ଦେଖନ୍ତୁ, ମେନସନ୍ କରାଯାଇଛି, ଅତିରିକ୍ତ 5 କେଜି ଚାଉଳ ମଧ୍ୟ ସରକାର ମଧ୍ୟ ବଣ୍ଟନ ମଧ୍ୟ କରିବେ। ତ ଏଇ ଜିଲ୍ଲା ମାନେ ଆପଣ ଦେଖିନେଲେ, ଏଇ ଜିଲ୍ଲା ଭିତରେ ଆପଣଙ୍କର ଯେଉଁ ଜିଲ୍ଲା, ଆପଣ ସେଇ ଜିଲ୍ଲାରେ ଯଦି ଆସୁଥିବେ, ତାହେଲେ ଆପଣଙ୍କୁ ଅତିରିକ୍ତ 5 କେଜି ଚାଉଳ ମଧ୍ୟ ମିଳିବ। ଯଦି ଆପଣ ନିଜେ ନିଜର ଜିଲ୍ଲା ନାମ ମଧ୍ୟ ମେନସନ୍ କରିଦେଇ ଦେଖି ନିଅନ୍ତୁ ଯେ ଆପଣଙ୍କ ଏଇ ଜିଲ୍ଲା ଭିତରେ ଆପଣଙ୍କ ଜିଲ୍ଲା ମଧ୍ୟ ଆସୁଛି କି ନାହିଁ। କାହିଁକି ନା ଏଇ ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ଏଇ ଯେଉଁ ହିତାଧିକାରୀମାନଙ୍କୁ ଯେଉଁ ଚାଉଳଟି ମିଳିବ, ସମସ୍ତଙ୍କୁ ମିଳିବ ନାହିଁ। ଏହାର ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ କରାହେଇଛି। ଯେଉଁମାନେ ଅତିରିକ୍ତ ଚାଉଳ ପୂର୍ବରୁ ଏଭଳି ଆଧାର ସଂଯୋଗ ହିତାଧିକାରୀ ହିଁ ମିଳିବ। ଯେଉଁମାନେ ପୂର୍ବରୁ eKYC, ଆଧାର ସଂଯୋଗ ମାନେ ୟାର ଅର୍ଥ ହେଉଛି ଯେଉଁମାନେ ପୂର୍ବରୁ eKYC କରେଇଛନ୍ତି, ମାନେ ଯେଉଁ ଅପଡେଟ୍ ଦେଇଥିଲା ଯେ ଆପଣ ଆପଣଙ୍କ ଡିଲରଙ୍କ ପାଖରେ ହଉ କି ଆପଣଙ୍କର ବ୍ଲକର ଯେଉଁଠି ହଉ, ଆପଣ eKYCଟା ରାସନ କାର୍ଡ଼ର କରନ୍ତୁ। ଯେଉଁମାନେ ୟାର eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିଛନ୍ତି, ସେଇ ହିତାଧିକାରୀମାନଙ୍କୁ ହିଁ ମିଳିବ। ଅନ୍ୟ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ଗୋଟେ କ'ଣ 5 କେଜି ଜାଗାର 5 କେଜି ଟୋଟାଲି ମିଳିବନି। 10 କେଜି ତ ଦୂର କଥା, 5 କେଜି ବି ଚାଉଳ ମିଳିବନି। କିନ୍ତୁ eKYC ଯଦି ଆପଣ ଆଧାର ଅପଡେଟ୍, ଯେଉଁ ଆପଣଙ୍କ ଆଧାର କାର୍ଡ଼ର ଯେଉଁ eKYC finger print ଦେଇକି ଆପଣଙ୍କ ଡିଲର ପାଖରେ ଯେଉଁ eKYC finger print ଦେଇକି କରିଛନ୍ତି, ସେଇମାନଙ୍କୁ ହିଁ ଅତିରିକ୍ତ 5 କିଲୋ ଆଉ ପ୍ଲସ୍ 5 କିଲୋ ଚାଉଳ ମଧ୍ୟ ମିଳିବ। ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଟୋଟାଲି ଆଦୌ ହିଁ ମିଳିବନି। ତାଙ୍କ ରାସନ କାର୍ଡ଼ ମଧ୍ୟ ସ୍ଥଗିତ ମଧ୍ୟ କରାଯିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାରେ 70.47 ଲକ୍ଷରୁ ଅଧିକ ପରିବାର ମଧ୍ୟ ଉପକୃତ ହେବେ। ତ ଏହା ପୁଣି ନଭେମ୍ବର ମାସ 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇକି ଜାତୀୟ ଏବଂ ରାଜ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ ହିତାଧିକାରୀମାନଙ୍କୁ ଏ ନେଇ ମିଳିବ ଲାଭ। ତ ଏ ନେଇକି ଯାହା ଅପଡେଟ୍ ଦିଆହେଇଛି ସବୁ ଡିଲରମାନଙ୍କ ପାଖକୁ କ'ଣ ଦିଆହେଇଛି, ବହୁତ ଖୁସିର ଖବର। ଆଗାମୀ ମାସ ହେଉଛି ନଭେମ୍ବର, ଏଟା ହେଉଛି ଅକ୍ଟୋବର। ନଭେମ୍ବର ମାସ 10 ତାରିଖ ସୁଦ୍ଧା, ନଭେମ୍ବର ମାସ 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମନ୍ତ୍ରୀ ମଧ୍ୟ, ଯେଉଁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଯେଉଁ ଖାଉଟି ଯୋଗାଣ ମନ୍ତ୍ରୀ ଯେଉଁ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲାପାଳକୁ, ପ୍ରତି ଜିଲ୍ଲାପାଳକୁ ନିର୍ଦ୍ଦେଶ ମଧ୍ୟ ଜାରି କରିଦେଇଛନ୍ତି, ଯେଉଁଥିରେ କହିଛନ୍ତି 10 ତାରିଖ ସୁଦ୍ଧା, ନଭେମ୍ବର ମାସ 10 ତାରିଖ ସୁଦ୍ଧା ଯେତିକି ଆପଣ ଜିଲ୍ଲା ନାଁଟା ମେନସନ୍ କରାଗଲା, ସେଇ ଜିଲ୍ଲାରେ ଆପଣମାନେ କ'ଣ କରିବେ, 5 କେଜି ଚାଉଳ ଯେଉଁ ଦେବେ, 5 କେଜି ଜାଗାରେ ଆଉ 5 କେଜି ଚାଉଳ ବଣ୍ଟନ କରିକି, ମାନେ ଟୋଟାଲ 10 କିଲୋ ଚାଉଳ ଏଇ ଯେଉଁ 19ଟି ଜିଲ୍ଲାରେ ଆପଣମାନେ କ'ଣ କରିବେ, 10 ନଭେମ୍ବର ସୁଦ୍ଧା, 10 ନଭେମ୍ବର ସୁଦ୍ଧା ବଣ୍ଟନ ପ୍ରକ୍ରିୟା ସମାପ୍ତ କରିବାକୁ ଆଦେଶ ମଧ୍ୟ ଦେଇଦେଇଛନ୍ତି। ତ ଏଇଠୁ ଆପଣମାନେ ସହମତ ହେଲେ ଯେ ଆପଣଙ୍କ ଜିଲ୍ଲା ଯଦି ଏଇ 19ଟି ଜିଲ୍ଲା ଭିତରେ ଆସୁଛି, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କୁ ବି ମଧ୍ୟ ଆପଣଙ୍କ ଡିଲର କ'ଣ କରିବେ, ଆପଣଙ୍କ ନଭେମ୍ବର ମାସ 10 ତାରିଖ ସୁଦ୍ଧା ଆପଣଙ୍କୁ ମଧ୍ୟ ଚାଉଳ ମଧ୍ୟ ବଣ୍ଟନ ମଧ୍ୟ କରିଦେବେ। କାହିଁକିନା ସେଟା ଷ୍ଟ୍ରିକ୍ଟଲି ଅର୍ଡ଼ର ଆସିଛି ଯେ, ଷ୍ଟ୍ରିକ୍ଟଲି ଅର୍ଡ଼ର ଦିଆଯାଇଛି ଯେ ଆପଣ ଏଇ ବଣ୍ଟନ ପ୍ରକ୍ରିୟାଟାକୁ 19 ତାରିଖ ସୁଦ୍ଧା ସାରି ଦିଅନ୍ତୁ। ତ ଆପଣଙ୍କ ଡିଲର ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କର ଏଇ ଯେଉଁ ସହମତରେ ଆପଣ ଜିଲ୍ଲାପାଳ ଯେତେବେଳେ ଏପଟରୁ ପ୍ରେସର ଆସୁଛି, ଜିଲ୍ଲାପାଳ ଖୁବ୍ ଶୀଘ୍ର ଚେଷ୍ଟା କରିବ ଯେମିତି ଆପଣଙ୍କ ଡିଲର କେମିତି ଆପଣଙ୍କୁ ସେ ହିସାବରେ ଆପଣଙ୍କୁ ନଭେମ୍ବର 10 ତାରିଖ ସୁଦ୍ଧା ଆପଣଙ୍କ ବଣ୍ଟନ ପ୍ରକ୍ରିୟା ମଧ୍ୟ ଶେଷ କରିବାକୁ ଚେଷ୍ଟା କରିବେ। ତ ଏହାଠୁ ଅଧିକ, ୟାଠୁ ଖୁସି ଖବର ଆପଣ ପାଇବେ ନାହିଁ। ସୋ ସେଥିପାଇଁ ୟାଠୁ ଅତିରିକ୍ତ ଖୁସି ଖବର ଆପଣ କେଉଁଠି ବି ପାଇବେନି। କାହିଁକିନା ଯେଉଁଠି 5 କିଲୋ ଚାଉଳରେ ଆପଣଙ୍କର ଉପକୃତ ହୋଇପାରୁଥିଲେନି, ବହୁତ ସାରା ହିତାଧିକାରୀ 5 କିଲୋ ଚାଉଳକୁ ନେଇକି ଉପକୃତ ହେଉଥିଲେନି। ମାନେ ଦେଖନ୍ତୁ, ଉପକୃତ ମାନେ କ'ଣ, ମାନେ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉଥିଲାନି। ମାନେ 28 ଦିନ, ସପୋଜ 30 ଦିନରେ ଯେଉଁ ଚାଉଳ, 30 ଦିନ ଭିତରେ ଆପଣ 5 କିଲୋ ଚାଉଳ ଆପଣଙ୍କୁ ପର୍ଯ୍ୟାପ୍ତ ହେଉଥିଲାନି। ଆହୁରି ମଧ୍ୟ ଦିନେ ଉପାସ, ଦିନେ ଖାଇଲେ ଦିନେ ଉପାସ ମଧ୍ୟ ରହିବାକୁ ପଡ଼ୁଥିଲା। ଯେଉଁ କ୍ଷେତ୍ରରେ ସରକାର କ'ଣ କଲେ, 10 କେଜି ଚାଉଳ ମଧ୍ୟ ପ୍ରଦାନ ମଧ୍ୟ କରିବେ, ଯେଉଁଥିରେ ଆପଣଙ୍କୁ ଅତିରିକ୍ତ ଗୋଟେ ମାସ କହିବାକୁ ଗଲେ ଆପଣଙ୍କୁ ଅତିରିକ୍ତ ଚଳିବାଟା ହିଁ ସକ୍ଷମ ହେଇପାରିବ। 10 କିଲୋ ଚାଉଳ ମାନେ ଗୋଟେ ମାନେ ଗୋଟେ ରାସନ କାର୍ଡ଼ ହିତାଧିକାରୀ ଚାହିଁଲେ ଆରାମସେ ଗୋଟେ ମାସ ଅତିରିକ୍ତ ସେମାନେ ଚଳିପାରିବେ। କିନ୍ତୁ 5 କିଲୋ ଚାଉଳ ନେଇ ଅତିରିକ୍ତ ଦିନେ ଖାଇଲେ ଦିନେ ଓଳିଆ ଉପାସ ମଧ୍ୟ ରହିବାକୁ ପଡ଼ୁଛି। ଯେ ନେଇକି ସରକାର ମଧ୍ୟ ବହୁତ ସାରା ଚିନ୍ତା କଲେ, ବହୁତ ସାରା ଅପଡେଟ୍ ମଧ୍ୟ ଏଥିରେ ମଧ୍ୟ ଦେଇଦେଲେ। ତ ଏ ନେଇକି ଆପଣ ଏଥିରେ ମଧ୍ୟ ଲାଭ ମଧ୍ୟ ପାଇପାରିବେ।